ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ପଶିଲା ଚେତା। ମହିଳା ସେନାଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ପାଇଁ କେନ୍ଦ୍ରର ପଦକ୍ଷେପ। 11 ମହିଳା ସେନା ଅଫିସରଙ୍କୁ 10 ଦିନ ମଧ୍ୟରେ ମିଳିବ ନିଯୁକ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କୁ 3 ସପ୍ତାହ ମଧ୍ୟରେ ଦିଅ ନିଯୁକ୍ତି। ଝାଡ଼ଖଣ୍ଡ ପୋଲିସକୁ ବଡ଼ ସଫଳତା। 75 ବର୍ଷୀୟ ସିପିଆଇ ମାଓବାଦୀ ପଲିଟିବ୍ୟୁରୋ ସଦସ୍ୟ କିଶନ ଦା ଗିରଫ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। 2016ରେ ରାଉରକେଲା ଜେଲରୁ ମୁକୁଳିଥିବା ପତ୍ନୀ ଶିଲା ବି ଗିରଫ। ଖୁର୍ସିଦଙ୍କ ପରେ ପୁଣି ଜଣେ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ। ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ୟୁପିରେ ରାକ୍ଷସ ସହିତ ତୁଳନା କଲେ ରସିଦ ଅଲଭି। କହିଲେ ସତର୍କ ରହିବା ଜରୁରୀ। ତେଣେ ସ୍ୱାଧୀନତା ସମ୍ପର୍କିତ କଙ୍ଗନାଙ୍କ ମନ୍ତବ୍ୟକୁ ନେଇ ମୁମ୍ବାଇରେ ଗର୍ଜିଲା ଏନ୍ସିପି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା ପରେ କୋଭାକ୍ସିନକୁ ନେଇ ଆଉ ଏକ ଖୁସି ଖବର। ଲାନ୍ସେଟ୍ ରିପୋର୍ଟ କହିଲା କରୋନା ବିରୁଦ୍ଧ 77.8 ଫଳପ୍ରଦ ଟିକା। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆସନ୍ତା 30 ତାରିଖ ସୁଦ୍ଧା 90%କୁ ମିଳିଯିବ ପ୍ରଥମ ଡୋଜ୍। ମମିତାଙ୍କୁ ନ୍ୟାୟ ଦାବିରେ ଗର୍ଜିଲେ କଂଗ୍ରେସ କର୍ମୀ। ବନ୍ଦ ବଦଳରେ ହରତାଳ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପଛରେ ବିଜେଡି ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଏପଟେ ସନସାଇନ୍ ପବ୍ଲିକ ସ୍କୁଲ ଯୌନ ଶୋଷଣ ଅଭିଯୋଗର ତଦନ୍ତ ପାଇଁ ଏନ୍ସିପିସିଆରଙ୍କ ନିର୍ଦ୍ଦେଶ। ଦୁର୍ନୀତି ଅଭିଯୋଗରେ 8 ବାବୁଙ୍କ ଚାକିରି ଯିବା ପରେ ପ୍ରଶ୍ନ ବାରମ୍ବାର, ଭିଜିଲାନ୍ସ କେସ୍ ସତ୍ତ୍ୱେ କେମିତି ପାଉଥିଲେ ପଦୋନ୍ନତି? ପଛରେ ନାହିଁ ତ ରିଙ୍ଗ ମାଷ୍ଟର? ଏଣେ ନିଲମ୍ବିତ କୁବେର ବାବୁ ପ୍ରତାପ ସାମଲଙ୍କର ମିଳିଲା ଆଉ କୋଟିଏ ଟଙ୍କାର ସମ୍ପତ୍ତି। ଏବଂ ଆନ୍ଧ୍ରର ଚାଲ ଭିତରେ ଓଡ଼ିଶା ମାନଚିତ୍ରରୁ ହଜିଯିବନି ତ କୋଟିଆ? ନୂଆ ବିବାଦ ଛିଡ଼ା କଲା ସାଲୁର ଏମ୍ଏଲ୍ଏଙ୍କ ଫେସବୁକ୍ ପୋଷ୍ଟ। ସ୍ଥାନୀୟ ଲୋକ ଆନ୍ଧ୍ରରେ ମିଶିବାକୁ ସମର୍ଥନ ଦେଇଥିବାର ଦାବି। ଖଡ଼ଗ ହସ୍ତ କୋରାପୁଟ ନେତା। ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ଚେତିଲେ କେନ୍ଦ୍ର ସରକାର। ମହିଳା ସେନାଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ 11 ମହିଳା ସେନାଧିକାରୀଙ୍କୁ 10 ଦିନ ମଧ୍ୟରେ ମିଳିବ ନିଯୁକ୍ତି। ଏଥିସହିତ ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କୁ 3 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଗତ ଅକ୍ଟୋବର 22 ତାରିଖରେ 39 ଜଣ ମହିଳା ସେନା ଅଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା କାର୍ଯ୍ୟକାରୀ ହୋଇନଥିବାରୁ ସୁପ୍ରିମକୋର୍ଟ ସ୍ଥଳସେନା ବିରୋଧରେ ଅଦାଲତ ଅବମାନନା ପାଇଁ ଚେତାବନୀ ଦେଇଥିଲେ। ଏହାପରେ ମହିଳା ସେନାଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ହିନ୍ଦୁତ୍ୱ ଉପରେ ସଲମାନ ଖୁର୍ସିଦଙ୍କ ବହିରେ ବିବାଦୀୟ ଲେଖା ପରେ ପୁଣି ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ କଂଗ୍ରେସର ନେତା ରସିଦ ଆଲଭି। ଆଲଭି କହିଛନ୍ତି ଯେ ଜୟ ଶ୍ରୀରାମ ନାରା ଦେଉଥିବା ସବୁ ଲୋକ ସାଧୁ ନୁହନ୍ତି, ସେମାନଙ୍କ ମଧ୍ୟରୁ କେତେକ ରାକ୍ଷସ ମଧ୍ୟ ଅଛନ୍ତି। ସେମାନଙ୍କଠାରୁ ସତର୍କ ହୋଇ ରହିବା ଦରକାର ବୋଲି ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରସିଦ ଆଲଭି ଏଭଳି କହିଛନ୍ତି। ଆଲଭି ୟୁପିର ସମ୍ଭଲରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ରାମାୟଣ ପ୍ରସଙ୍ଗର ଅବତାରଣା କରି ହନୁମାନ ଉପାଖ୍ୟାନ ବଖାଣୁଥିଲେ। ଏହି ଅବସରରେ ସେ କହିଥିଲେ ଯେ ଲକ୍ଷ୍ମଣଙ୍କ ଅସୁସ୍ଥତା ସମୟରେ ତାଙ୍କ ଜୀବନ ରକ୍ଷା ଲାଗି ସଞ୍ଜୀବନୀ ବୁଟି ପାଇଁ ଗନ୍ଧମାର୍ଦ୍ଦନ ଯାଉଥିଲେ ହନୁମାନ। ତେବେ ତାଙ୍କୁ ଭ୍ରମିତ କରିବାରୁ ଏକ ରାକ୍ଷସ ଜୟ ଶ୍ରୀରାମ ଜପ କରୁଥିଲେ। ସେହିଭଳି ଆଜିକା ଦିନରେ ମଧ୍ୟ ଜୟ ଶ୍ରୀରାମ କହୁଥିବା ସମସ୍ତ ଲୋକ ସାଧୁ ନୁହନ୍ତି। ସେପଟେ ଆଲଭିଙ୍କର ଏଭଳି ମନ୍ତବ୍ୟକୁ ନେଇ ରାଜନୈତିକ ସ୍ତରରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ନେତା ଅମିତ ମାଲବ୍ୟ ଆଲଭିଙ୍କ ମନ୍ତବ୍ୟକୁ ଟ୍ୱିଟ୍ କରି ରାମ ଭକ୍ତଙ୍କ ପ୍ରତି ତାଙ୍କର ଏହି ବିଷୋଦ୍ଗାର ବୋଲି କହିଛନ୍ତି।
हनुमान, क्यों वक्त खराब कर रहे हो? तुम्हें तो सूरज निकलने से पहले जाना है संजीवनी बूटी लेकर। और ये जो सामने बैठा है जय श्री राम कह रहा है, मुनि नहीं, ये निश्चर घोरा, ये मुनि नहीं है, ये तो घोर राक्षस है। मैं आपसे बस इतनी बात कह के अब आपसे विदा लूंगा कि आज भी बहुत लोग जय श्री राम का नारा लगाते हैं, वो सब मुनि नहीं, वो निश्चर घोरा। होशियार रहने की जरूरत है।
କଙ୍ଗନା ରଣାୱତଙ୍କ ସ୍ୱାଧୀନତା ସମ୍ବନ୍ଧିତ ବୟାନକୁ ନେଇ ଅସନ୍ତୋଷ ତେଜିବାର ଲାଗିଛି। ନିଜ ବିବାଦୀୟ ବୟାନକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେଉଛନ୍ତି କଙ୍ଗନା। ଆଜି ମୁମ୍ବାଇରେ ଏନ୍ସିପି କଙ୍ଗନାଙ୍କ ବୟାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି। କଙ୍ଗନାଙ୍କୁ ତାଙ୍କର ଏଭଳି ବୟାନ ପାଇଁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରିଛି। ଅନ୍ୟପଟେ ଏନ୍ଏସ୍ୟୁଆଇ ପକ୍ଷରୁ କଙ୍ଗନାଙ୍କର ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନିତ କରିଥିବାରୁ ତାଙ୍କୁ ପ୍ରଦାନ କରାଯାଇଥିବା ପଦ୍ମଶ୍ରୀ ସମ୍ମାନ ଫେରାଇ ନେବାକୁ ମଧ୍ୟ ଦାବି ଜୋର ଧରିଛି। 1947 ମସିହାରେ ଭାରତକୁ ମିଳିଥିବା ସ୍ୱାଧୀନତା ଭିକ ଥିଲା ଏବଂ 2014ରେ ଦେଶକୁ ପ୍ରକୃତ ସ୍ୱାଧୀନତା ମିଳିଲା ବୋଲି କଙ୍ଗନା କହିବା ପରେ ଏହି ବିବାଦ ଦେଖାଦେଇଛି। ତେବେ ଏହି ପ୍ରସଙ୍ଗରେ ଏଯାଏଁ କଙ୍ଗନା କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
वो मनाला क्रीम पी रही हैं ज़्यादा, मनाला क्रीम ओवरडोज होने के बाद उल जुलूल बातें कर रही हैं। तत्काल पद्मश्री वापस हो, मुकदमा दर्ज करके उन्हें गिरफ्तार किया जाए, हम मांग करते हैं।
କୁଖ୍ୟାତ ମାଓନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଗିରଫ। 75 ବର୍ଷୀୟ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ପଲିଟିବ୍ୟୁରୋ ସଦସ୍ୟ କିଶନ ଦାଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କିଶନ ଏବଂ ତାଙ୍କ ମାଓବାଦୀ ପତ୍ନୀ ଶିଲା ମଧ୍ୟ ପୋଲିସ ହାତରେ ଧରାପଡ଼ିଛି। ସିପିଆଇ ମାଓବାଦୀ ପୂର୍ବାଞ୍ଚଳ ଶାଖାର ସମ୍ପାଦକ କିଶନ ଦା ବିହାର, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଦାୟିତ୍ୱରେ ଥିଲା। ବହୁ ବଡ଼ ବଡ଼ ମାଓ ହିଂସାରେ ସାମିଲ ଥିବା କିଶାନ ଦା ମୁଣ୍ଡରେ ଘୋଷଣା ହୋଇଥିଲା କୋଟିଏ ଟଙ୍କାର ପୁରସ୍କାର। କିଶନ ଦାଙ୍କ ପତ୍ନୀ ଶିଲା ମାରାଣ୍ଡି ମଧ୍ୟ ଜଣେ ଟପ୍ ମାଓ ନେତ୍ରୀ ଥିଲେ। ଶିଲା ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏକମାତ୍ର ସଭ୍ୟ ଥିଲେ ବୋଲି କୁହାଯାଉଛି। 2006ରେ ଗିରଫ ହୋଇ ରାଉରକେଲା ଜେଲ୍ରେ ଥିଲେ ଶିଲା। ତେବେ 2016ରେ ଶିଲାଙ୍କୁ ରାଉରକେଲା ଜେଲ୍ରୁ ମୁକ୍ତ କରାଯାଇଥିଲା। ବିଶେଷ ସୂତ୍ରରୁ ସୂଚନା ପାଇ ଝାଡ଼ଖଣ୍ଡ ପୋଲିସ ଉଭୟଙ୍କୁ ଗିରଫ କରିବା ପରେ ପଚରାଉଚରା ପାଇଁ ରାଞ୍ଚି ନେଉଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗର ମୂଳ ବାସିନ୍ଦା କିଶାନ ଦା ସରଣ୍ଡା ଜଙ୍ଗଲରୁ ତାର ମାଓ କାର୍ଯ୍ୟକଳାପ ଅପରେସନ କରୁଥିବାର ଅନୁମାନ କରାଯାଏ।
ସିଏ ତାଙ୍କର ବୟସ ଯୋଉଟା କହିଲି ତାଙ୍କର 75 ବର୍ଷ ଯେହେତୁ, ତେଣୁ ତାଙ୍କର ଆରେଷ୍ଟ ମତେ କାହିଁ ଲାଗୁନି ଏତେ ଇମ୍ପୋର୍ଟାଣ୍ଟ, କାହିଁକିନା he is almost consider as a spent force. 2016 ଆଉ 17ରେ ଯୋଉ ତାଙ୍କର ପାର୍ଟିର ରିଷ୍ଟ୍ରକ୍ଚରିଂ ହେଇଛି, ତାଥିରେ ବହୁତ ସେକେଣ୍ଡ ଲେଭେଲର ଲିଡର ମାନେ ସବୁ ମେଜର ରେସ୍ପନ୍ସିବିଲିଟି ନେଇସାରିଛନ୍ତି। କିଶନ ଦା ଆରେଷ୍ଟ ହବା ନିଶ୍ଚିତ ଭାବରେ ଗୋଟେ ବଡ ମେସେଜ ତାଙ୍କ ପାଇଁ। ଗୋଟେ ଏଇଟା ଜଣାପଡୁଛି ଯେ ଷ୍ଟେଟ୍ ଫୋର୍ସେସ୍ ଆଉ ପୋଲିସ ଇଣ୍ଟେଲିଜେନ୍ସ ସେମାନଙ୍କର ଅପର ହ୍ୟାଣ୍ଡକୁ ଆସିଛନ୍ତି ଆଉ ଆଣ୍ଟି ମାଓଇଷ୍ଟ ଅପରେସନ ବହୁତ ସକ୍ସେସ୍ ହଉଛି, ପର୍ଟିକୁଲାରଲି ଝାଡ଼ଖଣ୍ଡରେ ଯୋଉଟା କି ଏତେ ସକ୍ସେସ୍ ହଉନଥିଲା।
ଭଲ କାଟୁ କରୁଛି କରୋନା ଟିକା କୋଭାକ୍ସିନ୍। ସ୍ୱଦେଶୀ ଟିକା କୋଭାକ୍ସିନ୍ 77.8% ଉପାଦେୟତା ରହିଥିବା ଲାନ୍ସେଟ୍ ପକ୍ଷରୁ ପ୍ରକାଶିତ ତଥ୍ୟରେ ଦର୍ଶାଯାଇଛି। କୋଭାକ୍ସିନ୍ ଡେଲ୍ଟା ଭାରିଏଣ୍ଟ ବିରୋଧରେ 65.2% ଉପାଦେୟ। ତେବେ ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଥିବା ଲାନ୍ସେଟ୍ ପକ୍ଷରୁ କୁହାଯାଇଛି। କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ଟିକା ନେବାର 2 ସପ୍ତାହ ପରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏଥିସହିତ ଟିକା ନେବା ପରେ ପରିସ୍ଥିତି ଗୁରୁତର କିମ୍ବା ମୃତ୍ୟୁ ହେବା ନେଇ କୌଣସି ସୂଚନା ମିଳିନାହିଁ। ଏପଟେ ଆସନ୍ତା 30 ତାରିଖ ସୁଦ୍ଧା ଦେଶରେ 90% ଲୋକଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 80% ଲୋକଙ୍କୁ ପ୍ରଥମ ଡୋଜ୍ ଏବଂ 39% ଲୋକଙ୍କୁ ଡବଲ ଡୋଜ୍ ଟିକା ଦିଆସରିଛି। ହର ଘର ଦସ୍ତକ ଅଭିଯାନରେ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଯାଞ୍ଚ କରିବା ସହିତ ସମସ୍ତଙ୍କୁ ଟିକା ନେବାକୁ ଉତ୍ସାହିତ କରିବେ। ସେହିପରି ରାଜ୍ୟରେ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁ ଗାଁରେ 100ରୁ ଅଧିକ ଟିକା ନେଉଥିବା ଲୋକ ଅଛନ୍ତି, ସେଠାରେ କେନ୍ଦ୍ର ଖୋଲାଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟିକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ର ଆମେ ତାକୁ ବଢ଼ାଇ ଦେଇଛୁ। ଏବଂ ଅଧିକାଂଶ ଟିକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟିକାକରଣ କେନ୍ଦ୍ର ଖୋଲିଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଇଟା ଆମେ ଟିକାକରଣ କେନ୍ଦ୍ର ଆମେ ଖୋଲିଛୁ।
ପୁଣି ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା ଏବଂ ବରଗଡ଼ରେ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ମାମଲାକୁ ନେଇ ଅଣ୍ଡାମାଡ଼ କରିଛି ଯୁବ ଛାତ୍ର କଂଗ୍ରେସ। ବରଗଡ଼ ଏଲ୍ଆଇସି ଅଫିସ ପାଖରେ ଅଣ୍ଡାମାଡ଼ ହୋଇଥିବାର ସୂଚନା ମିଳୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ପୁଣି ଥରେ ଟୁକୁନି ସାହୁଙ୍କୁ ଅଣ୍ଡାମାଡ଼ କରାଯାଇଛି, ଅର୍ଥାତ୍ ବର୍ତ୍ତମାନ କେବଳ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିରୋଧୀଙ୍କ ନିଶାନାରେ ବା ଟାର୍ଗେଟରେ ନୁହନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଟାର୍ଗେଟକୁ ଆସିଛନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର।
ହଁ ଭବାନୀ, ନିଶ୍ଚିତ ଭାବରେ ବରଗଡ଼ରେ ଯେହେତୁ ଗୋଟେ ହାଜତ ମୃତ୍ୟୁ ହେଇଥିଲା ଏବଂ ମମିତା ମେହେରଙ୍କ ମୃତ୍ୟୁକୁ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ କରିଛି କଂଗ୍ରେସ ଏବଂ ତାର ଯୋଉ ଖବର ରହିଛି, ଯେହେତୁ କାଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ସେମାନେ ବିରୋଧ ପ୍ରଦର୍ଶନ କରିବେ ବୋଲିକିରି ସୂଚନା ବି ଦେଇଥିଲେ ଜିଲ୍ଲା ସଭାପତି। ତ ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ଟୁକୁନି ସାହୁ ବରଗଡ଼ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ, ସେ ତାର ଫାଇଦା ଉଠେଇକରି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏଲ୍ଆଇସି ଅଫିସ ସାମ୍ନାରେ ତାଙ୍କ ଉପରେ ଅଣ୍ଡା ମାଡ଼ ଏବଂ କଲା ପତାକା ଦେଖାଇଛନ୍ତି। ତ ପୂର୍ବରୁ ବି ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ତାଙ୍କର ହେଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ବରଗଡ଼ରେ ଯୋଉ ହାଜତ ମୃତ୍ୟୁ ତାର ନ୍ୟାୟ ଦିଆଯାଉ। ତ ସେ ପରିପ୍ରେକ୍ଷୀରେ ଯେହେତୁ ମନ୍ତ୍ରିମଣ୍ଡଳରେ ସେ ଅଛନ୍ତି, ଇଏ ବି ଅଛନ୍ତି, ତ ସେମାନେ ଦିବ୍ୟଶଙ୍କର
ଦୀପକ, ଆସନ୍ତାକାଲି ପାଇଁ ତ ପ୍ରଶାସନର ଚିନ୍ତା ବଢ଼ିଗଲା।
ହଁ, ନିଶ୍ଚିତ ଭାବରେ ଭବାନୀ, ଯେହେତୁ ଆଜି ସକାଳେ ବି ଆମେ କଥା ଲାଗୁଥିଲୁ ଏସପି ସାଙ୍ଗରେ, କଡ଼ାକଡ଼ି ସୁରକ୍ଷା କରାଯାଇଛି, କିନ୍ତୁ ସେ ଯୋଉ ଜାଗାରେ ସୁରକ୍ଷା କରାଯାଇଛି, ଏବେ ଯୋଉ ଚାରିପଟରେ ତାଙ୍କୁ ସୁରକ୍ଷା କରାଯିବ ଏବଂ ଗୋଟେ ବହୁତ ଚିନ୍ତାର ବିଷୟ, କାହିଁକି କାଲି ବହୁତ ଗୁଡାଏ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ତ ସବୁ ମନ୍ତ୍ରୀଙ୍କୁ ଏମାନେ କରିବେ। ସିଆଡେ ବିଜୁ ଜନତା ଦଳର ପାଇଁ ବି ଚିନ୍ତା ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ବି ଚିନ୍ତା ଏବଂ ବିଜେପି ବି କଳା ପତାକା ଦେଖେଇବେ ବୋଲି ସେ କହିଛନ୍ତି ଜିଲ୍ଲା ସଭାପତି। ତ ଏବେ ସବୁଥିରୁ ବଡ ପ୍ରଶ୍ନ ହେଲା ଯେ ମନ୍ତ୍ରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଟା ହଉଛି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଓକେ, ବିରୋଧୀ ନଛୋଡ଼ବନ୍ଦା, ଏପଟେ ସରକାର କିଭଳି ଭାବରେ ଏହାକୁ ମୁକାବିଲା କରୁଛନ୍ତି, ପୋଲିସ ପ୍ରଶାସନ ଏହାକୁ କିଭଳି ଭାବରେ ମୁକାବିଲା କରୁଛି, ତାହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ବରଗଡ଼ ପ୍ରତିନିଧି, ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଟୁକୁନି ସାହୁ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ପୁଣି ଥରେ ଛାତ୍ର କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କରିଥିବାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସରକାରୀ ସେବା ନାଁରେ ଜନତାଙ୍କୁ ଟିଙ୍କ ଭଳି ଶୋଷୁଥିବା 8 ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସରକାରୀ ତହବିଲରୁ ମାରି କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଏମାନଙ୍କ ବିରୋଧରେ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଚାକିରିରୁ ବିଦା ହୋଇଥିବା ବାବୁମାନଙ୍କ ମଧ୍ୟରୁ ଅନେକଙ୍କ ବିରୋଧରେ ପୂର୍ବରୁ ଏକାଧିକ ଭିଜିଲାନ୍ସ ମାମଲା ଥିବାବେଳେ ଏମାନେ କିଭଳି ବର୍ଷ ବର୍ଷ ଧରି ବଡ଼ ବଡ଼ ପଦବୀରେ ରହି ସରକାରୀ ସମ୍ପତ୍ତି ଲୁଟି ଚାଲିଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଣେ ପୋଲିସ ହାଉସିଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ସମ୍ପତ୍ତି ତାଲିକା ଲମ୍ବି ଚାଲିଥିବା ବେଳେ ସେୟାର ମାର୍କେଟରେ କୋଟିଏରୁ ଅଧିକ ନିବେଶ ହୋଇଥିବାର ସୁରାକ ବି ପାଇଛି ଭିଜିଲାନ୍ସ। ଲାଞ୍ଚୁଆ ବାବୁ ନମ୍ବର 1 ପୁରୀ ନିମାପଡ଼ା ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାର ପଦବୀରେ ଥିବା ରାମଚନ୍ଦ୍ର ଜେନା, ତାଙ୍କ ନାଁରେ ରହିଛି ତିନି ତିନିଟି ଭିଜିଲାନ୍ସ କେସ୍। ଲାଞ୍ଚୁଆ ବାବୁ ନମ୍ବର 2 ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି, ତାଙ୍କ ନାଁରେ ସାତ ସାତଟି ଭିଜିଲାନ୍ସ କେସ୍। ଲାଞ୍ଚୁଆ ବାବୁ ନମ୍ବର 3 ସୁନ୍ଦରଗଡ଼ ଲାଠିକଠାର ପୂର୍ବତନ ତହସିଲଦାର ତଥା ଏବେ ବରଗଡ଼ ଆମ୍ବାଭନାର ବିଡିଓ ଆଲଫୋନ୍ସ ବାଇଲୁଙ୍ଗ, ଦୁର୍ନୀତି ଅଭିଯୋଗରେ ୟାଙ୍କ ନାଁରେ ଭିଜିଲାନ୍ସରେ ଗଡୁଛି ତିନିଟି ମାମଲା। ସରକାରୀ ସେବା ନାଁରେ ସରକାରୀ ତହବିଲକୁ ଶୋଷୁଥିବା ଏହି ତିନି ଅଫିସରଙ୍କ ସହିତ ମୋଟ 8 ଜଣଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ଦୁର୍ନୀତି, ଅନୈତିକ କାର୍ଯ୍ୟ, ଅପାରଗତା ତଥା ଅସାଧୁ କାର୍ଯ୍ୟକଳାପ ଲାଗି ସେମାନଙ୍କୁ ଚାକିରିରୁ ତୁରନ୍ତ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ସେବା ଯୋଗାଇ ଦେବାରେ ଏସବୁ ଅଫିସର ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଆଧାରରେ ଏ ଅଫିସରମାନଙ୍କୁ ସରକାରୀ ସେବାରୁ ବିଦା କରାଯାଇଥିବାର କୁହାଯାଇଛି।
ଖାଇବା ଜାଗାରେ ଯିଏ ଅଛନ୍ତି ତାଙ୍କ ଗୋଟେ ହେଉନି। ତହସିଲଦାର ଧରିଦେଲ, କେତେ ଖାଇছে, ତା ତୁଳନାରେ ପୋଲିସ ଇନ୍ସପେକ୍ଟର ଧର ତ, ଯେଉଁମାନେ ଖାଇବେ ତାଙ୍କୁ ଧର। ଏଇ ଯେଉଁ ଛୋଟ ଛୋଟ ତହସିଲଦାର, ଇଏ ବିଡ଼ିଏ ଖାଉଛନ୍ତି, ଧରା ଉଚିତ, ମନା କରୁନି। କେତେ ଖାଇଛନ୍ତି ସେମାନେ? ଏ ତ ଲୋକ ଦେଖାଣିଆ ହେଉଛି।
ଏଠାରେ ପ୍ରଶ୍ନ, ଏହି ବାବୁମାନେ ପୂର୍ବରୁ ବହୁବାର ଭିଜିଲାନ୍ସର ଜାଲରେ ପଡ଼ିଥିଲେ ମଧ୍ୟ ଖସି ଯାଉଥିଲେ କେମିତି? ସିସିଆର୍ରେ ନାଲିଗାର ପରେ କେମିତି ପ୍ରମୋସନ ପାଇଥିଲେ ଏବଂ ଉଚ୍ଚ ପଦବୀକୁ ଯାଉଥିଲେ? ସରକାରଙ୍କ ନାକ କାଟିଥିବା ଏହି ବାବୁମାନେ ଏକୁଟିଆ ଲୁଟୁଥିଲେ ନା କାହାରି ଛତ୍ର ଛାୟା ତଳେ ରହି ନିଜେ ଲୁଟି ଅନ୍ୟକୁ ମଧ୍ୟ ଆପ୍ୟାୟିତ କରୁଥିଲେ? ଏଣେ ପ୍ରଶାସନିକ ବ୍ୟବସ୍ଥାରେ ଏଭଳି ଅଫିସରଙ୍କ ସଂଖ୍ୟା କ'ଣ ଏତିକିରେ ସୀମିତ ନା ଏମାନଙ୍କ ଭଳି ଆହୁରି ଅନେକ ଛାରପୋକ ଅଫିସର ଏବେ ମଧ୍ୟ ସକ୍ରିୟ ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
କହିଲେ କ'ଣ ନା ମୋଟେ ଆପଣଙ୍କର ଏତେ ବଡ଼ ଶାସନ ଭିତରେ ମୋଟେ 8 ଜଣ ଆପଣଙ୍କର ବାହାରିଲେ, ଆଉ କେହି ନଥିଲେ ଆପଣଙ୍କର ଲୋକ। ଇଏ କେବଳ ଗୋଟିଏ ଆଖି ଦୃଶ୍ୟା ଲୋକଙ୍କୁ ଦେଖିବା ପାଇଁ କ'ଣ ନା ମୁଁ କିଛି ଆକ୍ସନ ନେଲି, ନହେଲେ ଜଣେ ଅଫିସର ଏତେ କୋଟି ରୋଜଗାର କରିଦେଲା ପରେ ଆପଣ ଧରିପାରୁଛନ୍ତି? ଆଗରୁ ଜାଣିପାରିଲେନି?
ଯଦି ଭାବ ନ ସଜାଡ଼ନ୍ତି, ଭାବମୂର୍ତ୍ତିକୁ ଏପରି ଭାବରେ ନ ସଜାଡ଼ନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନରେ ଗୋଟେ ସାଧାରଣ ଭାବରେ ଗୋଟେ ହେଇଯାଇପାରେ, ଗୋଟେ ବିପର୍ଯ୍ୟୟ ଆସିଯାଇପାରେ। ଏଇଗୁଡ଼ାକ କରି ଲୋକଙ୍କର ଆଟେନସନ୍ ସାଡ଼କୁ ଡାଇଭର୍ଟ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ରିଇନଷ୍ଟେଟେଡ୍ ହେବେ, ତାଙ୍କର ଚାକିରି ଫେରି ପାଇବେ।
ଏପଟେ ଯେତେ ଖୋଲିଲେ ସେତେ ଲମ୍ବୁଛି ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ବେଆଇନ ସମ୍ପତ୍ତିର ଚିଠା। ପ୍ରତାପ ଖାଲି ପ୍ଲଟ୍, ଘର କି ସିନେମା ପ୍ରଯୋଜନା ନୁହେଁ, ସେୟାର ମାର୍କେଟରେ ମଧ୍ୟ କୋଟିଏରୁ ଅଧିକ ଟଙ୍କା ନିବେଶ କରିଥିବାର ଭିଜିଲାନ୍ସ କହିଛି। ସେୟାର ଏବଂ ଡି ଭେଞ୍ଚରରେ ସେ 1,07,37,000ର ପୁଞ୍ଜି ଲଗାଇଛନ୍ତି। ଏହାକୁ ମିଶାଇ ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 15 କୋଟି ପାର ହୋଇଛି। ବାଲେଶ୍ୱରର ସୋର ଏବଂ ଭଦ୍ରକର ସିମୁଳିଆରେ ନିମ୍ନମାନର ନିର୍ମାଣ କାମ ଏବଂ ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ 2001ରେ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ ଏହି କୁବେରା ଅଫିସର। ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ଏସବୁ ପରେ ବି ପ୍ରତାପ କେମିତି ପଦୋନ୍ନତି ପାଇଲେ ଏବଂ ପ୍ରଶାସନର ନାକ ତଳେ ଆଖି ବୁଜି ଲୁଟ୍ କରୁଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।